Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ନବମ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ଡିଟୋ ତୁମ ଭଳିଆ ବହୁତ ବେଷ୍ଟ ୱେରେ ଚାଲିଥିବ। ତ ଆଜିର ଏହି ଭିଡ଼ିଓରେ ଏନ୍ଆର୍ଟିଏସ୍ର ନଗର ବିଜ୍ଞାନର ସ୍ପେଶାଲ ଯେଉଁ ରାଜ୍ୟ ସରକାର ଚାପ୍ଟର ଅଛି, ତାହାର ଆମେ ଇମ୍ପୋର୍ଟାଣ୍ଟ 25ଟି ପ୍ରଶ୍ନ ଆମେ ଏଠାରେ ଡିସ୍କସ୍ କରିବା। ତ ଭିଡ଼ିଓଟି ଆଉ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ଠିକ୍ ଅଛି? ତାହେଲେ ଚାଲ, ଅଧିକା କିଛି ଆଉ ଡେରି ନକରି ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି? ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ କିଏ? ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ଅର୍ଥମନ୍ତ୍ରୀ ନା ମୁଖ୍ୟ ଶାସନ ସଚିବ? ରାଜ୍ୟ ରେଡ୍ କ୍ରସ୍ ସଂସ୍ଥାର ମୁଖ୍ୟ କିଏ ଅଟନ୍ତି? ତାହେଲେ ପିଲେ, ଫଟାଫଟ ଆନ୍ସର ଦିଅ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ଏ ରାଜ୍ୟପାଳ ବୋଲି ଲେଖୁଛ, ଆନ୍ସର ଠିକ୍ ଅଛି। ଅପସନ୍ ଏ ରାଜ୍ୟପାଳ ହେବ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶା ବିଧାନସଭାର କେତୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଓଡ଼ିଶା ବିଧାନସଭାର କେତୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି? 20ଟି ନା 22ଟି ନା 32ଟି ନା 34ଟି? ଅପସନ୍ ବି 22ଟି। ଓଡ଼ିଶା ବିଧାନସଭାର ନିମ୍ନୋକ୍ତ କେତୋଟି ଆସନ ଅନୁସୂଚିତ ଜନଜାତି ବେଲେ ଏସ୍ ଟି ମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି? 30ଟି ନା 34ଟି ନା 42ଟି ନା 48ଟି? ଅପସନ୍ ବି 34ଟି। ଅରୁଣାଚଳ ପ୍ରଦେଶର ବିଧାନସଭାର ସଭ୍ୟ ସଂଖ୍ୟା କେତେ? 36 ନା 40 ନା 46 ନା 56? ଅରୁଣାଚଳ ପ୍ରଦେଶର ବିଧାନସଭାର ସଭ୍ୟ ସଂଖ୍ୟା 40ଟି। ସମ୍ବିଧାନର କେତେ ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ଅଛି? ସମ୍ବିଧାନର ଧାରା 156 ଅନୁଯାୟୀ ନା 186 ନା 214 ନା 218? କେଉଁ ଧାରା ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟିଏ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ରହିଛି? 214 ଧାରା ଅନୁଯାୟୀ। ଆମ ଦେଶରେ ବର୍ତ୍ତମାନ ମୋଟ କେତୋଟି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରୁଛି? ଆମ ଦେଶରେ ବର୍ତ୍ତମାନ ମୋଟ କେତୋଟି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରୁଛି? 20ଟି ନା 21ଟି ନା 25ଟି ନା 28ଟି? ବର୍ତ୍ତମାନ ଆମ ଦେଶରେ ବର୍ତ୍ତମାନ 21ଟି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରୁଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ପିଲାମାନେ କଟକରେ ଅବସ୍ଥିତ, କଟକରେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଛି? ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟତଃ 1948 ମସିହାରେ ସ୍ଥାପିତ ହୋଇଛି, ଅପସନ୍ ବି। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ପାଇଁ କାର୍ଯ୍ୟ କରୁଛନ୍ତି? କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି? 58 ବର୍ଷ, 60 ବର୍ଷ ନା 62 ନା 65? ଉଚ୍ଚ ନ୍ୟାୟାଳୟର 62 ଆଉ ସର୍ବୋଚ୍ଚ ନ୍ୟାୟାଳୟର 65 ଆସିବ। ତ ଏହି ପ୍ରଶ୍ନର ଆନ୍ସର ଆସିବ ଅପସନ୍ ସି। ଉଚ୍ଚ ନ୍ୟାୟାଳୟର ବିଚାରପତି ସ୍ୱଇଚ୍ଛାରେ ନିମ୍ନୋକ୍ତ କାହାକୁ ସମ୍ବୋଧନ କରି ଲିଖିତ ଭାବରେ ନିଜର ଇସ୍ତଫା ପତ୍ର ଜରିଆରେ ନିଜ ପଦବୀରୁ ଇସ୍ତଫା ପ୍ରଦାନ କରିପାରିବେ? ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ? କ'ଣ ଆସିବ ଆନ୍ସର? ଉଚ୍ଚ ନ୍ୟାୟାଳୟର ବିଚାରପତି ସ୍ୱଇଚ୍ଛାରେ କାହାକୁ ସମ୍ବୋଧନ କରି ଲିଖିତ ଭାବରେ ନିଜର ଇସ୍ତଫା ପତ୍ର ଜରିଆରେ ନିଜ ପଦବୀରୁ ଇସ୍ତଫା ପ୍ରଦାନ କରିପାରିବେ? ଆନ୍ସର ହେଉଛି ରାଷ୍ଟ୍ରପତି। କାହିଁକିନା ରାଷ୍ଟ୍ରପତି ଯେହେତୁ ତାଙ୍କୁ ନିଯୁକ୍ତି କରିଥାନ୍ତି, ତ ରାଷ୍ଟ୍ରପତିକୁ ସମ୍ବୋଧନ କରି ସେ ଇସ୍ତଫା ଦେଇପାରିବେ। ଭାରତର କେତୋଟି ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ଅଛି? ଦୁଇ ସଦନୀୟ ବିଧାନମଣ୍ଡଳର ଅର୍ଥ ହେଉଛି ବିଧାନସଭା ଓ ବିଧାନ ପରିଷଦ ଦୁଇଟି ଯାକ। ବର୍ତ୍ତମାନ ଅଛି ପିଲାମାନେ 5ଟି ରାଜ୍ୟରେ। ଆଚ୍ଛା, ସେ 5 ରାଜ୍ୟ କିଏ କିଏ ଯଦି ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ରାଜ୍ୟ ବିଧାନସଭାରେ ଅର୍ଥ ବିଲ୍ ଆଗତ ପୂର୍ବରୁ, ରାଜ୍ୟ ବିଧାନସଭାରେ ଅର୍ଥ ବିଲ୍ ଆଗତ ପୂର୍ବରୁ କେଉଁ ବ୍ୟକ୍ତିଙ୍କ ପ୍ରାକ୍ ଅନୁମତି ଲାଭ କରିଥାଏ? ରାଜ୍ୟ ବିଧାନସଭାରେ ଅର୍ଥ ବିଲ୍, ଯାହାକୁ ମନି ବିଲ୍ ବୋଲି କହୁଛେ, ଆଗତ ପୂର୍ବରୁ କାହାର ପ୍ରାକ୍ ଅନୁମତି ଲାଭ କରିଥାଏ?
ରାଜ୍ୟପାଳଙ୍କର। ଠିକ୍ ଅଛି, ରାଜ୍ୟପାଳଙ୍କର ଅନୁମତି ଆବଶ୍ୟକ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି? କେତେ ଦିନକୁ ଥରେ? ପ୍ରତି 15 ଦିନକି ଥରେ ରାଜ୍ୟ ଶାସନ ସମ୍ପର୍କିତ ଗୋଟେ ରିପୋର୍ଟ ରାଷ୍ଟ୍ରପତିଙ୍କୁ ପ୍ରଦାନ କରନ୍ତି। ସାବାଳକ ନାଗରିକର ସର୍ବନିମ୍ନ ବୟସ କେତେ? ସର୍ବନିମ୍ନ ହେଉଛି 18 ବର୍ଷ। ନିମ୍ନୋକ୍ତ ମହିଳାମାନଙ୍କ ମଧ୍ୟରୁ କେଉଁ ମହିଳା ଭାରତର ପ୍ରଥମ ଆଦିବାସୀ ରାଜ୍ୟପାଳ ରୂପେ ନିଯୁକ୍ତି ପାଇଛନ୍ତି? ଦ୍ରୌପଦୀ ମୁର୍ମୁ ନା ବିଳାସିନୀ ଲକରା ନା ସରସ୍ୱତୀ ହେମ୍ବ୍ରମ ନା ସରୋଜିନୀ ବାର୍ଲା? ନିମ୍ନୋକ୍ତ ମହିଳାମାନଙ୍କ ମଧ୍ୟରୁ କେଉଁ ମହିଳା ଭାରତର ପ୍ରଥମ ଆଦିବାସୀ ରାଜ୍ୟପାଳ ରୂପେ ନିଯୁକ୍ତ ପାଇଛନ୍ତି? ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ଅଟନ୍ତି। କୌଣସି ଚିଠା ଆଇନ ଏକ ଅର୍ଥ ଚିଠା ଆଇନ କି ନୁହେଁ, ତାହା କିଏ ନିର୍ଣ୍ଣୟ କରନ୍ତି? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ନା ବିରୋଧୀ ଦଳର ନେତା? ମୁଖ୍ୟତଃ ବାଚସ୍ପତି। ଯଦି କେନ୍ଦ୍ର ସରକାର ହେଇଥିବ ବାଚସ୍ପତି, ରାଜ୍ୟ ସରକାର ହେଇଥିଲେ ମଧ୍ୟ ବାଚସ୍ପତି। ତ ବାଚସ୍ପତି ନିଷ୍ପତ୍ତି ନେବେ ଯେ ଗୋଟେ ଚିଠା ଆଇନଟା ଅର୍ଥ ବିଲ୍ ନା ଅର୍ଡ଼ିନାରୀ ବିଲ୍ ବା ସାଧାରଣ ବିଲ୍, ତାହା ତାଙ୍କେ ନିଜେ ନିର୍ଦ୍ଧାରଣ କରିବେ। ଜିଲ୍ଲାସ୍ତରୀୟ ନ୍ୟାୟାଳୟର ବିଚାରପତିମାନଙ୍କର ନିଯୁକ୍ତି ରାଜ୍ୟପାଳଙ୍କର କେଉଁ କ୍ଷମତା ପରିସର ଅଟେ? ବ୍ୟବସ୍ଥାପିକ କ୍ଷମତା, ନ୍ୟାୟିକ କ୍ଷମତା, ସ୍ୱେଚ୍ଛାଧୀନ କ୍ଷମତା ନା ଅର୍ଥ ସମ୍ପର୍କିତ କ୍ଷମତା? ଏଇଟା ହେଉଛି ତାଙ୍କର ନ୍ୟାୟିକ କ୍ଷମତା ଅନ୍ତର୍ଗତ, ଅପସନ୍ ବି। ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟ ଉପରେ, ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟ ଉପରେ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଆଇନ କରନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଆଇନ କରନ୍ତି, ତେବେ କେଉଁ କ୍ଷେତ୍ରରେ ରାଜ୍ୟ ସରକାର ଆଇନ ବଳବତ୍ତର ରହିବ? ଯଦି ସଂସଦ ଏହି ଆଇନକୁ ଅନୁମୋଦନ କଲେ, ରାଜ୍ୟପାଳ ଏହାକୁ ଅନୁମୋଦନ କଲେ, ନା ରାଷ୍ଟ୍ରପତି ଅନୁମୋଦନ କଲେ, ନା ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କଲେ? ତ କାହାର ଅନୁମୋଦନ କରିବା ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଆଇନକୁ କାର୍ଯ୍ୟକାରୀ କରାଯିବ? ଯଦି ରାଷ୍ଟ୍ରପତି ଏହାକୁ ଅନୁମୋଦନ କରନ୍ତି, ଅପସନ୍ ସି, ଅପସନ୍ ସି। ଓଡ଼ିଶାରେ କେତୋଟି ଲୋକସଭା ଆସନ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଓଡ଼ିଶାରେ କେତୋଟି ଲୋକସଭା ଆସନ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସଂରକ୍ଷିତ ରହିଛି? ଓଡ଼ିଶାରୁ ଲୋକସଭା ଆସନ ପାଇଁ 21ଟି, ଅପସନ୍ ସରି, ଟୋଟାଲ ସିନା 21ଟି ଅଛି, କିନ୍ତୁ ତା ଭିତରୁ ଅନୁସୂଚିତ ଜାତି ବୋଲେ ଏସ୍ ସି ଆଉ ଏସ୍ ଟି ମାନଙ୍କ ପାଇଁ ଦେଖିବା ବେଲେ 9ଟି ଆସିବ। କେତୋଟି ଆସିବ? 9ଟି। ଟୋଟାଲ ଓଡ଼ିଶାର ଲୋକସଭା ସିଟ୍ କେତେଟା ଆସିବ ବୋଲେ 21ଟା, 9ଟା ଆସିବ ଆନ୍ସର ଏଟାର। ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କିଏ କାର୍ଯ୍ୟ କରିଥାନ୍ତି? ସିମ୍ପଲ, ରାଜ୍ୟପାଳ। ଆନ୍ସର ହେବ ରାଜ୍ୟପାଳ, ଯିଏକି କେନ୍ଦ୍ର ସରକାରଙ୍କର ପ୍ରତିନିଧି ହିସାବରେ କାର୍ଯ୍ୟ କରନ୍ତି। ବିଧାନସଭାରେ ରାଜ୍ୟର ବଜେଟ୍ ଆଗତ ପାଇଁ, ବିଧାନସଭା ରାଜ୍ୟର ବଜେଟ୍ ଆଗତ ପାଇଁ କାହାର ଅନୁମତି ଆବଶ୍ୟକ ହୋଇଥାଏ? ମୁଖ୍ୟତଃ ରାଜ୍ୟପାଳଙ୍କର ଅନୁମତି ଆବଶ୍ୟକ ହୋଇଥାଏ। ବିଧାନମଣ୍ଡଳର ସଦସ୍ୟ ନଥାଇ, ବିଧାନମଣ୍ଡଳର ବୋଲେ ବିଧାନସଭା କିମ୍ବା ବିଧାନ ପରିଷଦର ଗୋଟେ ସଦସ୍ୟ ନଥାଇ ମଧ୍ୟ ଜଣେ ବ୍ୟକ୍ତି ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ରହିପାରିବେ? ଅପ୍ ଟୁ 6 ମାସ ପର୍ଯ୍ୟନ୍ତ, ଅପ୍ ଟୁ 6 ମାସ ପର୍ଯ୍ୟନ୍ତ। 23 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରୀ ପରିଷଦର ଅଧିନାୟକ? କିଏ ରାଜ୍ୟ ମନ୍ତ୍ରୀ ପରିଷଦର ଅଧିନାୟକ? ରାଷ୍ଟ୍ରପତି ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି? ମୁଖ୍ୟମନ୍ତ୍ରୀ। ରାଜ୍ୟ ମନ୍ତ୍ରୀ ପରିଷଦ ଅଧିନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି? ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ମୁଖ୍ୟ ଶାସନ ସଚିବ? କିଏ ଆନ୍ସର ଆସିବ? ଅପସନ୍ ବି, ମୁଖ୍ୟମନ୍ତ୍ରୀ। ଠିକ୍ ଅଛି। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ରାଜ୍ୟରେ ଦୁଇ ସଦନ ବିଧାନମଣ୍ଡଳ ରହିଛି? ଆମର ବିଧାନସଭା, ବିଧାନ ପରିଷଦ ଦୁଇଟି ଯାକ ରହିଛି। ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଉ କେରଳ। ଆନ୍ଧ୍ରପ୍ରଦେଶ ରହିଛି, ଅପସନ୍ ସି, ଆନ୍ଧ୍ରପ୍ରଦେଶ।
ନିମ୍ନୋକ୍ତ କେଉଁ ପଦାଧିକାରୀ ରାଜ୍ୟ ବିଧାନସଭା ଅଧିବେଶନ ଆହ୍ୱାନ କରନ୍ତି ଆଉ ଅଧିବେଶନ ପରିସମାପ୍ତି ମଧ୍ୟ ଘୋଷଣା କରନ୍ତି? ମୁଖ୍ୟମନ୍ତ୍ରୀ ନା ବାଚସ୍ପତି ନା ଉପବାଚସ୍ପତି ନା ରାଜ୍ୟପାଳ? କ'ଣ ଆସିବ ଆନ୍ସର? ରାଜ୍ୟପାଳ। ଠିକ୍ ଅଛି, ରାଜ୍ୟପାଳ। ନିମ୍ନୋକ୍ତ ମଧ୍ୟରୁ କେଉଁ ବିଧାନସଭାରେ ଆସନ ସଂଖ୍ୟା ସର୍ବନିମ୍ନ ଅଟେ? କେଉଁ ବିଧାନସଭାରେ ଆସନ ସଂଖ୍ୟା ସର୍ବନିମ୍ନ ଅଟେ? ସିକିମରେ ଆସନ ସଂଖ୍ୟା ସର୍ବନିମ୍ନ ଅଟେ, ସିକିମ। କେଉଁ ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ନାହିଁ? ଆ ଭିତରୁ କେଉଁଥିରେ ଦୁଇ ସଦନୀୟ ବିଧାନମଣ୍ଡଳ ନାହିଁ? ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଛତିଶଗଡ଼। ଆ ଭିତରୁ ପିଲାମାନେ ଛତିଶଗଡ଼ରେ ନାହିଁ, ଆଉ ବାକି ସବୁଥିରେ ଅଛି। ଓଡ଼ିଶା ବିଧାନସଭାରେ କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? 91ଟି ଆସନ। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ଦରମା କେତେ? ଏହି ଡାଟା ଅନୁଯାୟୀ 1.5 ଲାଖ, କିନ୍ତୁ ଏଇଟା ପୁରୁଣା ଡାଟା ଅଟେ। ଫ୍ରେଶ୍ ଡାଟାରେ 5 ଲକ୍ଷ ଆସିବ। ଫ୍ରେଶ୍ ଡାଟାରେ 5 ଲକ୍ଷ ଆସିବ ତାଙ୍କର ଦରମା। ତ ପିଲାମାନେ, ଏ ପ୍ରକାର ଆମେ 30ଟା ପ୍ରଶ୍ନ ଏହି ପାଠରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.